କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି ସକାଳୁ କୋହଲା ପାଗ ରହିଥିଲା। ହେଲେ ଅପରାହ୍ନରେ ଧୂଳିଝଡ଼ ସହ ବର୍ଷା ଓ ଘଡ଼ଘଡ଼ି ମାରିଥିଲା, ଯାହାଫଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଏପରିକି ଆମ୍ବ, ଟମାଟୋ, ବାଇଗଣ, ପୋଟଳ, ଭେଣ୍ଡି, ମୁଗ, ବିରି ସହ ବହୁ ଫସଲ ନଷ୍ଟ ହୋଇଯାଇଛି। କେବଳ ସେତିକି ନୁହେଁ, ଲୋକମାନେ ଯାତାୟାତରେ ପ୍ରଭାବିତ ହୋଇଛନ୍ତି। ଅନେକ ସ୍ଥାନରେ ଛୋଟ ଛୋଟ ଗଛ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ବିଶେଷ କରି ବିଦ୍ୟୁତ୍ ସରବରାହ ବନ୍ଦ ଥିବାରୁ ମାଟ୍ରିକ ଓ +2 ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ପନିପରିବା ନଷ୍ଟ ହେବା ଫଳରେ ଆଗାମୀ ଦିନରେ ପନିପରିବା ଦର ଆକାଶ ଛୁଆଁ ହେବ, ଯାହାକୁ ନେଇ ସାଧାରଣରେ ଚିନ୍ତାର ବିଷୟ ପାଲଟିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।